ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ମୁରୁମଡିହ ଜଙ୍ଗଲରେ ମହିଳାଙ୍କୁ ହତ୍ୟା କରି ପୋତିବା ଘଟଣାର ନୂଆ ମୋଡ଼। ମୃତଦେହ ମିଳିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ତଦନ୍ତକାରୀ ଟିମ୍। କାରଣ ହତ୍ୟା ଥିଲା ଏମିତି ନିର୍ମମ ଯେ ଜାଣିଲେ ଆପଣଙ୍କ ଶରୀର ଶିହରି ଉଠିବ। ଅଭିଯୁକ୍ତ ଜଣକ ମହିଳାଙ୍କୁ ହତ୍ୟା କରିବା ପରେ 31 ଖଣ୍ଡ କରି ପୋତିଥିଲା। ଆଜି ତଦନ୍ତକାରୀ ଟିମ୍ ମହିଳାଙ୍କୁ ପୋତାଯାଇଥିବା ସ୍ଥାନକୁ ଖୋଳିଥିଲେ। ଉଦ୍ଦେଶ୍ୟ ଥିଲା ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆଗକୁ ବଢ଼ାଯିବ। ମୃତଦେହ ପୋତାଯାଇଥିବା ସ୍ଥାନ ଖୋଳାଯାଇଥିଲା ଓ ମୃତଦେହ ବି ମିଳିଥିଲା। ହେଲେ ସମସ୍ତଙ୍କ ବିଶ୍ୱାସର ବାହାରେ ମୃତଦେହ ଗୋଟିଏ ଶରୀରରେ ମିଳିନଥିଲା, 31 ଖଣ୍ଡ ହୋଇ ମିଳିଥିଲା। ଅର୍ଥାତ୍ ମହିଳାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ମୃତଦେହକୁ ଖଣ୍ଡ ଖଣ୍ଡ କରି 31 ପିସ୍ କରିଥିଲା। ଏହାପରେ ତାକୁ ମାଟିରେ ପୋତି ଦେଇଥିଲା। ମୃତ ମହିଳା ଜଣକ ତିଲାବାଇ ଗଣ୍ଡ ବୋଲି ଜଣାପଡ଼ିଛି। ପ୍ରେମ ବ୍ୟାପାରରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଏକ ଦମ୍ପତିଙ୍କୁ ଅଟକ ରଖିଛି। ମୃତଦେହ ମିଳିବା ପରେ ରାଇଘର ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302, 201 ଆଇପିସିରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି।
ସାର୍, ସେ ଝିଅର କେଉଁ କଣ୍ଡିସନରେ ତାର ଡେଡ୍ ବଡି ଉଦ୍ଧାର ହେଇଛି, କ'ଣ କହିବେ ସାର୍?
ନାଇଁ, ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଆସିଲେ ଆପଣମାନଙ୍କୁ ଜଣେଇବୁ ଆମେ।
ସାର୍, ବର୍ତ୍ତମାନ ଯାହା ଆମର ସାଇଣ୍ଟିଫିକ୍ ଟିମ୍ ଯାହା କହୁଥିଲେ, 31 ପିସ୍ରେ ତାଙ୍କୁ ଡିଟେକ୍ଟ କରାହେଇଛି ବୋଲି, କ'ଣ କହିବେ ସାର୍?
ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ।
କେଶନାଥ ଗଣ୍ଡ।
ବାବୁ, କେଉଁଠି ଆସିଛ, କ'ଣ ହେଇଛି?
ବାଗବେଡ଼ା।
ନାଇଁ, କେଉଁଠି ଆସିଛ, କେଉଁଠି, କ'ଣ ହେଇଛି?
ଏବେ ଆମ ଭାରସଣ୍ଡି ମୁରୁମଡିହି ଗ୍ରାମରେ ଆସିଛୁ ଆଜ୍ଞା। ଆମ ଝିଅ 3 ଦିନ ହେଲା ଲାପତା ହେଇଛି। ତାକୁ ଆମେ ଜାଣିବାକୁ ପାଇଛୁ ଯେ ଏଠି ମର୍ଡ଼ର ହେଇଛି ବୋଲିକିନା। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା।
କେମିତି, କିଏ ମାରିଛି, କ'ଣ?
ସେ ତାର ତ ଜଣାପଡ଼ୁନାହିଁ ସେ କିଏ ମାରିଛି କିଏ ନାହିଁ, କିନ୍ତୁ ଆମକୁ ନ୍ୟାୟ ଦରକାର।
କେମିତି ଅବସ୍ଥାରେ ତାଙ୍କୁ ମାରିଛନ୍ତି?
ତାଙ୍କୁ ତ ଏବେ ଆମେ ଆସିକିନା ଦେଖିଲୁ, ତାଙ୍କୁ 31 ପିସ୍ କରାହେଇଛି। ଯେମିତି ହେଲେ ବି ଆମକୁ ନ୍ୟାୟ ଦରକାର।
କ'ଣ କହିକିରି ଝିଅ ଘରୁ ବାହାରିଥିଲା, କେବେ ବାହାରିଥିଲା?
ସେ ବୁଧବାର ଦିନ ସନ୍ଧ୍ୟାରେ ବାହାରିଥିଲା ଆଜ୍ଞା।
କାହା ସାଙ୍ଗରେ ବାହାରିଥିଲା, କିଛି ଜଣାପଡ଼ିଲା?
ନାଇଁ, ସେ ମାନେ ଜଣେ ଏକା ବାହାରିଥିଲା ଆଜ୍ଞା।
ତାପରେ?
ତାପରେ ସେଇଟା କହିପାରିବୁ ନାହିଁ।
ହେଲେ ଏ ବିଷୟରେ, ଯେଉଁ ନିଖୋଜ ଥିଲା, ଏ ବିଷୟରେ ଥାନାକୁ ଜଣେଇଥିଲେ କିଛି?
ନାଇଁ, ଥାନାକୁ ଆଜି ଏକା ଏଫଆଇଆର୍ ଦିଆ ହେଇଥିଲା ଆଜ୍ଞା, ଆଜି ସକାଳେ।
କ'ଣ କହିକି ଏଫଆଇଆର୍?
ହଁ, କ'ଣ କହିକି ଆମର ଭାଇ ଯାଇଥିଲେ।
ଠିକ୍ ଅଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଏବେ ତାଙ୍କୁ ଯଦି ଶାସନ ପ୍ରଶାସନ କିଛି କରିନ ପରେ ଆମକୁ ଆମର ହାତ ଛାଡ଼ିଦିଅ, ସେଇଟା ଚାହୁଁଛୁ।
ଯିଏ ବି ଏଇ ଜଘନ୍ୟ କାଣ୍ଡ ଘଟେଇଛି, ତାକୁ କ'ଣ, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ପ୍ରଶାସନ ଆପଣ ଚାହୁଁଛନ୍ତି?
ତାକୁ ସୁଲି ଫାଶୀ ଦିଆ ହଉ ବୋଲି ଚାହୁଁଛୁ ଆଜ୍ଞା, ଫାଶୀ ଦିଆ ହଉ ବୋଲିକିନା।
ଏମିତି 31 ପିସ୍ କରିଛି?
ହଁ, 31 ପିସ୍ କରିଛି ଆମର ଭଉଣୀକୁ, ତାକୁ ଫାଶୀ ଦିଆ ହଉ ବୋଲି ଚାହୁଁଛୁ ଆଜ୍ଞା।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାନ ଟିଭି।